ପୁରୀରେ ବିଜେପିର ପ୍ରଶିକ୍ଷଣ ଶିବିରରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ସିଧା ଟାର୍ଗେଟ କରିଛନ୍ତି ବିଜେପି ସାଂସଦ ଜୁଏଲ ଓରାମ। କହିଛନ୍ତି, 9 ବର୍ଷ ମେଣ୍ଟ ସରକାର ରହିବା ପରେ ବିଜେଡ଼ି ଆମକୁ ଧୋକା ଦେଇଛି, ଆମକୁ ବଦଲା ନେବାର ଅଛି, ତେଣୁ ଆମକୁ କ୍ଷେତ୍ର ପ୍ରସ୍ତୁତ କରିବାର ଅଛି। ସେପଟେ ଜୁଏଲଙ୍କ ଏଭଳି ମନ୍ତବ୍ୟ ପରେ ପ୍ରତିକ୍ରିୟା ରଖିଛନ୍ତି ବିଜେଡ଼ି ମୁଖପାତ୍ର ଲେନିନ ମହାନ୍ତି। କହିଛନ୍ତି, ଜୁଏଲ ବାବୁ ଜଣେ ବରିଷ୍ଠ ନେତା, କିନ୍ତୁ ବେଳେବେଳେ ଏମିତି ଉଦ୍ଭଟ କଥା କହିଥାନ୍ତି। ଓଡ଼ିଶାବାସୀ ପାଞ୍ଚ ପାଞ୍ଚ ଥର ବିଜେଡ଼ିକୁ ଚୟନ କରିଛନ୍ତି, ସରକାର ଗଢ଼ିବାର ସୁଯୋଗ ଦେଇଛନ୍ତି। ବିଜେଡ଼ି ଉପରେ 4.5 କୋଟି ଲୋକଙ୍କର ଆଶୀର୍ବାଦ ଅଛି।
ଆମର ବିଚାରଧାରା ଆଧାରରେ ହିଁ ଆମେ ନବୀନ ପଟ୍ଟନାୟକକୁ ଏଠି ଆଣିକିରି ମୁଖ୍ୟମନ୍ତ୍ରୀ କରିଥିଲୁ, ସାଙ୍ଗରେ ବି 9 ବର୍ଷ ରହିଥିଲୁ, କିନ୍ତୁ ସେମାନେ ଆମକୁ ଧୋକା ଦେଇଛନ୍ତି, ଆମକୁ ବଦଲା ନେବାର ଅଛି, ଆଉ ସେଥିପାଇଁ ବୋଲିକିରି ସେଇ ଅନୁସାରେ ଫିଲ୍ଡ ପ୍ରିପେୟାର କରିବାର ଅଛି।
କିଏ କାହାକୁ ଆଣିଛି ସେ ତ ଅଲଗା କଥା। 4.5 କୋଟି ଓଡ଼ିଆଙ୍କର ଆଶୀର୍ବାଦ, ଥରେ ନୁହେଁ, ଦିଥର ନୁହେଁ, ପାଞ୍ଚ ପାଞ୍ଚ ଥର ଲୋକଙ୍କ ଆଶୀର୍ବାଦ ପାଇ ମାନନୀୟ ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ବିଜୁ ଜନତା ଦଳର ସରକାର ହେଇଛି। ଯେହେତୁ ସେ ଉଦ୍ଭଟ କଥା ସଦାବେଳେ କହିବା ଅଭ୍ୟାସ, ମୋତେ ଲାଗୁଛି ତାଙ୍କର ଷ୍ଟେଟମେଣ୍ଟ ବି ମୁଁ ଶୁଣୁଥିଲି, କ'ଣ କହୁଛନ୍ତି ବୋଧହୁଏ ସେ କ୍ଲିଅର ନାହାନ୍ତି।